ସରିଛି କାର୍ତ୍ତିକ ମାସ, ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ଭସା ପାଇଁ ବିନ୍ଦୁସାଗର, ଲିଙ୍ଗରାଜର ବିନ୍ଦୁସାଗରରେ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ବିଭିନ୍ନ ପ୍ରକାର ଡଙ୍ଗା ନେଇକି ଏଠି ଯେଉଁ ଡଙ୍ଗା ଭସାଉଛନ୍ତି ଏବଂ ଆକାମା ବୋଇ ପାନ ଗୁଆ ଥୋଇ ଯେଉଁ ରହିଛି ପରମ୍ପରା ଆମର, ତାକୁ ମଧ୍ୟ ଇଏ ଗୀତ ଗାଇକି ଭସାଉଛନ୍ତି। ଏବଂ ଯେଉଁ ପରମ୍ପରା ରହିଥିଲା, ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ, ଯେଉଁ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବେ ଗତ ଯେତେବେଳେ ଇତିହାସ କହେ, ସାଧବ ପୁଅମାନେ ଯେଉଁଭଳି ଭାବେ ବଣିଜ୍ୟ କରିବା ପାଇଁ ଅନେକ ଦ୍ୱୀପକୁ ଯାଉଥିଲେ ବା ଯେଉଁଭଳି ଭାବେ ବ୍ୟବସାୟ କରିବା ପାଇଁ ଯେଉଁ ପନ୍ଥା ରହିଥିଲା, ତାର ଏ ଜ୍ୱଳନ୍ତ ଉଦାହରଣ ଆଜି ଭୁବନେଶ୍ୱର ଲିଙ୍ଗରାଜରେ ଦେଖିବାକୁ ମିଳୁଛି। ସମସ୍ତ ସାଧବ ପୁଅମାନେ ମଧ୍ୟ 7 ଜଣଙ୍କୁ କରାଯାଇଛି ଏବଂ ବୋହୂମାନେ ମଧ୍ୟ କରାଯାଇଛି। ତାର ଆଉ କିଛି ସମୟ ପରେ ଚିତ୍ର ଆଗକୁ ଆସିବ, ସମସ୍ତେ ଆସିବେ ଡଙ୍ଗାରେ ବୁଲିବା ସହିତ ଯେଉଁ କରାଯାଇଛି ତାର ବ୍ୟବସ୍ଥା ଯେଉଁ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା, ତାର ଉପରେ ଦେଖିପାରିବେ। ଏବଂ ଯେଉଁ ବିଏମସି ପକ୍ଷରୁ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ କରାଯାଇଛି ଏବଂ ଗହଳି ଚହଳିକୁ ଲକ୍ଷ୍ୟ କରି ଏଠି ପୋଲିସର ମଧ୍ୟ ସ୍ୱତନ୍ତ୍ର ଟିମ୍ ଏଠି ଉପସ୍ଥିତ ହୋଇଛନ୍ତି ବା ମୁତୟନ ଅଛନ୍ତି। ଏବଂ ଆଉ ଯଦି କହିବା, ଯେଉଁ ଡଙ୍ଗା ରହିଛି, କାଗଜ ଡଙ୍ଗା କଥା କୁହନ୍ତୁ, କଦଳୀ ଫାଳୁକା କଥା କୁହନ୍ତୁ, ଯେତେବେଳେ ଡଙ୍ଗା ଭସାଇବା ପାଇଁ ଲୋକ ଆସିଥାନ୍ତି, ଡଙ୍ଗାରେ ଥୋଇଥାନ୍ତି ଦୀପ, ଧୂପ ଏବଂ ଯେଉଁ ଭୋଗ ରହିଥାଏ, ଯେଉଁ ପାନ ରହିଥାଏ, ତାକୁ ମଧ୍ୟ ଥୋଇକି ଡଙ୍ଗା ଭସାଇବା ପାଇଁ ସେମାନେ ଯାଇଥାନ୍ତି। ଦେଖିପାରୁଥିବେ, ଜଣେ ସାନ ଭାଇ ମଧ୍ୟ ଆସୁଛନ୍ତି ଏବଂ ଦୀପ ଜାଳିକି ଯେଉଁମାନେ ଯାଉଛନ୍ତି, ଆଗକୁ ଆଗକୁ ଗତି କରୁଛନ୍ତି। ଏବଂ ବିନ୍ଦୁସାଗରରେ ଯେତେବେଳେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଭଞ୍ଜନ ଗୋଟେ ପଟେ ଚାଲିଛି, ଆପଣ ଦେଖୁଥିବେ, ଇଏ ହେଉଛି ବିନ୍ଦୁସାଗରର ଚିତ୍ର, ଯୋଉଠି ହଜାର ହଜାର ଲୋକ ବା ଶ୍ରଦ୍ଧାଳୁ ଆସୁଛନ୍ତି। ସୋଲରେ ତିଆରି ଡଙ୍ଗା, କଦଳୀ ଫାରୁଆ, କାଗଜ ତିଆରି ଫ୍ୟାନ୍ସି ଡଙ୍ଗା କିଣି ଆଣି ଆଜି ଯେଉଁଭଳି ଭାବେ ଏଠି ଦେଖୁଥିବେ ଆପଣମାନେ, ସମସ୍ତେ ଭସାଇବା ପାଇଁ କିଭଳି ଭାବେ ତତ୍ପରତା ଅଛନ୍ତି। ସମସ୍ତେ ଗୋଟିଏ ପ୍ରକାର କହିପାରିବା, ସମସ୍ତେ ନିଜ ନିଜ ଡଙ୍ଗାକୁ ସଜେଇବା ସହିତ କିଭଳି ଭାବେ ଯେଉଁ ବିନ୍ଦୁସାଗର ରହିଛି ତାକୁ କିଭଳି ଭାବେ ଭସେଇବେ ତାର ମଧ୍ୟ ପ୍ରୟାସ କରୁଛନ୍ତି। ସାନରୁ ବଡ଼ ସମସ୍ତେ ଏଠି ସାମିଲ ହେଇଛନ୍ତି, ସମସ୍ତେ ଏଠି ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଛୋଟରୁ ବଡ଼ ସମସ୍ତେ ନାନା ପ୍ରକାର ଡଙ୍ଗା କିଏ କିଣିଥିବା ବେଳେ କିଏ ନିଜେ ନିଜେ ତିଆରି କରୁଛନ୍ତି।
ଆପଣ ଆମ ଏରିଆର ରାଜ୍ୟର ପ୍ରତିଷ୍ଠିତ ସୁନାମଧନ୍ୟ ଡାକ୍ତର, ଚିକିତ୍ସକ ଡକ୍ଟର
ଏବଂ ଏଠି ଦେଖିପାରୁଥିବେ, ଗଭୀର ପାଣିକୁ ଯିବାକୁ ମଧ୍ୟ ଏଠି ମନା କରାଯାଇଛି ପ୍ରଶାସନ ପକ୍ଷରୁ। ଯେଉଁଭଳି ଭାବେ ଦେଖୁଥିବେ ଚିତ୍ର ଅଛି ଏଠି, କାହିଁକି ନା ଯେତେବେଳେ ଡଙ୍ଗା ଭସାଇବା ପାଇଁ କୌଣସି ଅସାବଧାନତା ହେଲେ, କୌଣସି କ୍ଷୟକ୍ଷତି ଘଟିଲେ ତା ପାଇଁ ଆଗୁଆ ସତର୍କ କରାଯାଇଛି।
ଏବଂ କବି ଏବଂ ତା ସହିତ ଓଡ଼ିଆର ସୁସ୍ୱାଦୁ ବ୍ୟଞ୍ଜନକୁ ଖାଦ୍ୟକୁ ସେଥିରେ ମନ୍ଦିର ଖାଦ୍ୟର ବାସ୍ନାକୁ ଭରି ଦେଇ ଯିଏ ସାରା ବିଶ୍ୱରେ ଓଡ଼ିଆ ଥାଳିର ପ୍ରଚଳନ ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ସୁଗୃହିଣୀ ଶୁଭଶ୍ରୀ ପଟ୍ଟନାୟକଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବ।
ଏଠି ସମସ୍ତେ ଆସିଛନ୍ତି, ସମସ୍ତଙ୍କ ମନରେ ଖୁସି ରହିଛି, କାହିଁକି ନା ଯେତେବେଳେ କରୋନା ଯିବା ପରେ ଏ ଗୋଟେ ମାହୋଲ ରହିଛି, ସମସ୍ତଙ୍କ ମନରେ ଖୁସି ରହିଛି। ସମସ୍ତେ ଦୀପ, ଧୂପ ଏବଂ ଦୀପ ଜାଳି ପାନ ଥୋଇ ତାକୁ ନଉଛନ୍ତି। ଡଙ୍ଗା କିପରି ଭାବେ ଭସାଇବେ ତା ଉପରେ ଯେଉଁ ଖୁସି ରହିଛି, ତା ଉପରେ ସେମାନେ ରହିଛନ୍ତି।
ଆଉ ଅଳ୍ପ ସମୟ ପରେ ଆପଣ ଅତିଥି ଭାବେ ଏଠାରେ ଆସି ପହଞ୍ଚିବେ ଏବଂ ଆଜିର ବିଧିବଦ୍ଧ ଭାବେ ଆପଣ ଆଜିର ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏବଂ ଏଇ ଯେଉଁ ପୁରା ଚତୁଃପାର୍ଶ୍ୱ ରହିଛି, ଚତୁଃପାର୍ଶ୍ୱ ଲୋକମାନେ ଡଙ୍ଗା ଭସାଇବାରେ ଲାଗିଛନ୍ତି। ଆପଣ ଦେଖୁଥିବେ, ଯେଉଁ ନଦୀର କୂଳ ରହିଛି, ସବୁଠି ଦୀପର ଆଲୁଅ ଚିକମିକ କରି ଦେଖାଯାଉଛି ଏବଂ ସବୁଠି ଡଙ୍ଗା ଭସାଉଛନ୍ତି ଏବଂ ଚତୁଃପାର୍ଶ୍ୱ ଆଲୋକମାଳାରେ ସଜାଯାଇଥିବା ବେଳେ ଏଇ ଯେଉଁ କୁନି କୁନି ଦୀପ ଜଳୁଛି, ପାଣି ଭିତରେ ଯାଉଛି, ତାକୁ ଦେଖି ସମସ୍ତଙ୍କ ମନରେ ଖୁସି ବ୍ୟକ୍ତ ଅଛନ୍ତି।
ଆପଣମାନଙ୍କୁ ପୁଣି ଥରେ କାର୍ଯ୍ୟକ୍ରମରେ ସମ୍ମିଳିତ କରିବା ବେଳେ ଭୁବନେଶ୍ୱର ସାଂସ୍କୃତିକ ପରିଷଦର ଏଭଳି ଯେଉଁ ପ୍ରୟାସ ରହିଛି, ଦୀର୍ଘ 18 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟକ୍ରମ କରାଯାଏ।
ଏବଂ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ କଥା ହେବା, ଜଣେ ଭଉଣୀ ଅଛନ୍ତି, ଆମେ କଥା ହେବା କିଭଳି ଭାବେ ଡଙ୍ଗା ସଜାଉଛନ୍ତି ବା ଡଙ୍ଗା ନେଇକି କିପରି ଯିବେ ଏବଂ କାହିଁକି ଏ ଡଙ୍ଗା କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି ଡଙ୍ଗା ଭସାଣ ପର୍ବ ରହିଥାଏ, ତା ଉପରେ ଆମେ ସବିଶେଷ ଆଲୋଚନା କରିବା।
ଆପଣମାନଙ୍କ ଭିତରେ ଏକ ଅତୁଟ ଚେତନାର ଉପଲବ୍ଧି କରିଆସିଛି ପରିଷଦ ଏବଂ ତାର ଲକ୍ଷ୍ୟ ରହିଛି ମଧ୍ୟ ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଦେଇ ଯେଉଁମାନେ ଆମ ପାଇଁ ଗୌରବ ଆଣିଛନ୍ତି, ସେମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରି ନିଶ୍ଚିତ ରୂପେ ଆମେ ଏକ ଜାତୀୟ କର୍ତ୍ତବ୍ୟର ସମ୍ପାଦନା କରୁଛେ।
ହଁ,
ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଯେଉଁଭଳି ଶୁଭ ଦୃଷ୍ଟି ରହିଛି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କୁ ଏକାଠାରେ ଏକାଗ୍ର କରିଥିଲେ, ଆର୍ଥିକ ଆନ୍ଦୋଳନରେ ସମସ୍ତଙ୍କୁ ସଂଯୁକ୍ତ କରିବାର ଯେଉଁ ପ୍ରୟାସ ରହିଛି
ଦେଖିପାରୁଥିବେ, ଏଠି ମଧ୍ୟ ସୁସଜ୍ଜିତ ହେଉଛି। କଦଳୀ ଯେଉଁ ରହିଛି ଫାଟୁଆ, ତା ଭିତରେ ଲୋକମାନେ ସଜାଉଛନ୍ତି। ଏବଂ ଏଠି ଆମେ କଥା ହେବା ସିଧାସଳଖ ଭାବେ।
ଏବଂ ଓଡ଼ିଶା
ଯେତେବେଳେ କରୋନା ଯାଇଛି, ଲୋକଙ୍କ ଭିତରେ ଉତ୍ସାହର ମାହୋଲ ସୃଷ୍ଟି ହେଇଛି, ଲୋକମାନେ ଘରୁ ବାହାରିକି ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି ଉଦ୍ଦୀପନା ରହିଛି।
ଏବେ ବି ରୋମାଣ୍ଟିକ ସଙ୍ଗୀତକୁ ଅତ୍ୟନ୍ତ ଅନାୟାସରେ ଉପସ୍ଥାପନ କରି ସମସ୍ତଙ୍କ ଭିତରେ ସେ ରୋମାଞ୍ଚ ପରିପୂର୍ଣ୍ଣ ରଖିଛନ୍ତି, ମାଧ୍ୟମ କରିପାରିଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରୁଛି।
ମ୍ୟାଡ଼ାମ, କ'ଣ କହିବେ, କେତେ ସକାଳୁ ପ୍ରସ୍ତୁତ ହେଇଛନ୍ତି? କେତେ ସକାଳୁ ପ୍ରସ୍ତୁତ ହେଇକି ଆସିଛନ୍ତି?
ଏ ଅବସରରେ ଆମେ ଏକାଠି ଉପଭୋଗ କରିବା।
ଆମେ ରାତି 3ଟାରୁ।
କାହିଁକି ଡଙ୍ଗା ପାଳନ ଭସା କରାଯାଇଥାଏ?
ପରବର୍ତ୍ତୀ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମକୁ ଆଗେଇ ନେବୁ ଏବଂ ଅତିଥିଙ୍କର ଆଗମନ ପାଇଁ ଅପେକ୍ଷା ରହିଛି।
ପ୍ରତିବର୍ଷ ଯେହେତୁ ମୁଁ ହବିଷ କରେ, ମୋତେ ଆସିକି ଡଙ୍ଗା ଭସେଇବାକୁ ବହୁତ ଭଲ ଲାଗେ।
ଡଙ୍ଗାରେ ଯୋଉ ଭସାଯାଏ, କ'ଣ କ'ଣ ରଖାଯାଏ ତା ଭିତରେ?
କିଛି ସମୟ ମଧ୍ୟରେ ଆପଣଙ୍କର ଆସିବା ପରେ ପରେ ଆମେ ଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମକୁ ନେଇ ସମ୍ବର୍ଦ୍ଧନାର ଉତ୍ସବକୁ ଉପସ୍ଥାପନ କରିବୁ ଏବଂ ଅନେକ
ପାନ, ଗୁଆ, ଚାଉଳ ଆଉ ଧୂପ, ଅଗରବତୀ, ଭୋଗ ଟିକେ, ଦୁବ, ବରକୋଳି ପତ୍ର।
କାହିଁକି ଡଙ୍ଗା ଭସାଣ କରାଯାଏ ଜାଣିଛନ୍ତି?
ସୁଶିଳ୍ପୀ ଆଜି ଆମ ସହିତ ମଧ୍ୟ ଉପସ୍ଥିତ ହୋଇଛନ୍ତି।
ପ୍ରତିବର୍ଷ ପଞ୍ଚୁକ ଯେହେତୁ 5 ଦିନ ପାଳନ ଯାଏ, ଶେଷ ଦିନ ଡଙ୍ଗା ଭସାଣ କରାଯାଏ।
ସେ ସମ୍ବର୍ଦ୍ଧନାର ଆମେ ସ୍ୱାଗତ କରିବୁ।
ଦେଖୁଥିଲେ, ପଞ୍ଚୁକ 5 ଦିନର କାର୍ତ୍ତିକ ଶେଷ ହେବା ପରେ ଯେତେବେଳେ ଲୋକମାନେ ଅଛନ୍ତି, ଏବେ ଆଉ ଜଣେ ଦେଖନ୍ତୁ କିଭଳି ଭାବେ ସୋଲୋରେ ନିର୍ମିତ ଡଙ୍ଗାକୁ ଆଣିଛନ୍ତି ଏବଂ ଏଠି ସମସ୍ତଙ୍କ ଭଳି ସେ ମଧ୍ୟ ଆଣିଛନ୍ତି ଏବଂ ଯେଉଁ ମନ୍ଦିରର ବେଢ଼ା କରିଛନ୍ତି ଉପରେ ଏବଂ ଆଗରେ ମୟୂରର ଯେଉଁ ବୋଇତର ଯେଉଁ ରହିଥାଏ ତାକୁ ରଖିଛନ୍ତି ଏବଂ ସୁନ୍ଦର ଭାବେ, ଅତି ସୁନ୍ଦର ଭାବେ ସଜେଇକି ଦୁଇଟି ଡଙ୍ଗା ଆଣିଛନ୍ତି।
ପରବର୍ତ୍ତୀ ସଙ୍ଗୀତରେ ଆପଣମାନଙ୍କ ପ୍ରତି ସୁନ୍ଦର ଭାବାବେଗ ପରଶିଦେବେ। ସେହି ସଙ୍ଗୀତ ଦର୍ଶକ ସଙ୍ଗୀତ ଯାହାକୁ କୁହାଯାଏ, ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ପ୍ରଦର୍ଶନ କରାଯାଏ ଏକ ସିଂହାସନରେ ଥରେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନକୁ ସେତେବେଳେ ଆଉ ସେ ଚର୍ମଚକ୍ଷୁରେ ଦେଖିବାର ଆବଶ୍ୟକତା ହୁଏ ନା। ସେଇ ସୂକ୍ଷ୍ମ ସତ୍ତାକୁ ଆମେ ଅନୁଭବ କରୁ, ସେଇ ସୂକ୍ଷ୍ମାତି ସୂକ୍ଷ୍ମ ଅନୁଭବ ଭିତରେ ଆମେ ସେ ପରମ ପୁରୁଷଙ୍କୁ ସନ୍ଧାନ କରୁ।
ଗୋଟେ ଧଳା ରଙ୍ଗର ଅତି ଚିକମିକ ଭାବେ ଦେଖାଯାଉଥିବା ବେଳେ ଆଉ ଗୋଟେ ରଙ୍ଗୀନ ଡଙ୍ଗା ଆଣିଛନ୍ତି, ତା ମଧ୍ୟ ଦେଖିପାରୁଥିବେ କୋଭଳି ଭାବେ ରହିଛନ୍ତି।
ଏଇ ଭାବାବେଗର ଏକ ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ସଂଯୋଜନ ମଞ୍ଚ ଓଡ଼ିଶାର ରତ୍ନ ପ୍ରଦୂଷଣ କରିଛନ୍ତି ସ୍ୱୟଂ।
ଏବଂ ମୁଁ କ୍ୟାମେରା ପର୍ସନ କହିବି ସେ ଦୃଶ୍ୟ ଦେଖେଇବେ, ଯେଉଁ ଦୃଶ୍ୟ ରହିଛି, ଯେଉଁ ଡଙ୍ଗାର ଚିତ୍ର ରହିଛି, ଏଠି ସମସ୍ତେ ଡଙ୍ଗା ଧରିକି ଆସୁଛନ୍ତି। ଏବଂ कैसे लग रहा है आज के पर्व?
बहुत अच्छा लग रहा है, एक अच्छा फील होता है। ये एक फेस्टिवल जैसा लगता है, मतलब एक भगवान के प्रति एक अच्छा साधना लगता है। बहुत खुश होते हैं। ये कार्तिक का महीना आकर के सुबह सुबह उठ कर के बच्चे को अपने तरीके से सिखाना करना काफी अच्छा लगता है।
ଦେଖୁଥିଲେ କୋଭଳି ଭାବେ ଜଣେ କୁନି ପିଲା ମଧ୍ୟ ବାଣ ଧରିକି ଆଜି ଡଙ୍ଗା ବସାଇବା ପାଇଁ ଆସୁଛନ୍ତି, ସପରିବାର ଆସୁଛନ୍ତି। ଏବଂ ଯେଉଁ ଖୁସିର ମାହୋଲ କଥା କହୁଥିଲେ, ଯେତେବେଳେ କାର୍ତ୍ତିକ ମାସ କେତେବେଳେ ସରିବ ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଥିଲା କେବେ ସେ ଦିନ ଆସିବ ଯେଉଁଦିନ ଆମେ ଡଙ୍ଗା ଭସାଣ ପର୍ବ ଯେଉଁ ରହିଛି ବା ଯେଉଁ ବୋଇତ ବନ୍ଦାଣ ରହିଛି ତାକୁ କିଭଳି ବିନ୍ଦୁସାଗରରେ ଆସିବେ, ସମସ୍ତେ ସାମିଲ ହେବେ ଏବଂ ଡଙ୍ଗା ଭସାଇ କରିବେ। ଆଜି ତାର ଅନ୍ତ ଘଟିଛି। ସକାଳ ଭୋର ଭୋରୁ ସମସ୍ତେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଆସି ଏଠି ଡଙ୍ଗା ଭସାଣ କରୁଛନ୍ତି। ବିଭିନ୍ନ ପ୍ରକାର ଡଙ୍ଗା ନେଇକି ଲୋକ ଯେଉଁ ମାନସିକ ରହିଥିଲା ତାର ପଞ୍ଚୁକ 5 ଦିନ ସାରିବା ପରେ ଆଜି ବିଭିନ୍ନ ପ୍ରକାର ଡଙ୍ଗା ନେଇକି ଆଜି ବସୁଛନ୍ତି। ଏବଂ ଆସନ୍ତାକାଲିଠାରୁ ଯଦି ଦେଖିବା କାର୍ତ୍ତିକ ମାସ ଶେଷ ହେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବଲୁଙ୍କ ସହ ପ୍ରିୟଙ୍କା ସାହୁ, ପ୍ରିୟ ନ୍ୟୁଜ୍।